କରୋନା ପାଇଁ କେତେ ପ୍ରସ୍ତୁତ ରହିଛି କେନ୍ଦ୍ରାପଡ଼ା? ତ ବର୍ତ୍ତମାନ କରୋନାର ଆତଙ୍କ ଚାଲିଥିଲା ବେଳେ ତାକୁ ସାମ୍ନା କରିବା ପାଇଁ କେନ୍ଦ୍ରାପଡ଼ା ପୁରା ସଜାଗ ଥିଲାବେଳେ ଏହାର ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କେତେ ସଜାଗ ରହିଛି ପ୍ରଶାସନ, ତାହା ବି ମଧ୍ୟ ସାମ୍ନାକୁ ଆସିଲାଣି ଧୀରେ ଧୀରେ ଯେ ଜିଲ୍ଲା ପ୍ରଶାସନ ଏବେ ପୁରା ସଜାଗ। ଏମିତିକି କରୋନାର ଯେଉଁ ଡେଡ଼ଲାଇନ୍ ରହିଛି, ଯେଉଁ ଦିନ ପର୍ଯ୍ୟନ୍ତ ଗାଇଡ଼ଲାଇନ୍ ରହିଛି, ଆମର ଲକଡାଉନ୍ ରହିଛି, ଲକଡାଉନର ପରବର୍ତ୍ତୀ ସମୟରେ ବାହାର ଅଞ୍ଚଳରୁ ଯେଉଁ ବ୍ୟକ୍ତିମାନେ ରହିଛନ୍ତି ବା ଓଡ଼ିଶାର ଯେଉଁ ବ୍ୟକ୍ତିମାନେ ରହିଛନ୍ତି ବାହାର ଅଞ୍ଚଳରେ, ସେମାନେ ଯେତେବେଳେ ଓଡ଼ିଶା ଆସିବେ ବା କେନ୍ଦ୍ରାପଡ଼ାର, ମୁଖ୍ୟତଃ କେନ୍ଦ୍ରାପଡ଼ାର ବ୍ୟକ୍ତିମାନେ ଯିଏ ରହିଛନ୍ତି, ସେମାନେ ଯେତେବେଳେ କେନ୍ଦ୍ରାପଡ଼ା ଆସିବେ, ନିଜ ଅଞ୍ଚଳରେ କେଉଁଠି ରହିବେ, ଯେଉଁ 14 ଦିନ ପାଇଁ ରହିବେ, ତାଙ୍କୁ କୁହାଯାଇଛି ଯେ କୋଭିଡ଼-19 ଆଇସୋଲେସନ୍ ସେଣ୍ଟର ତାଙ୍କର ଗଠନ କରାଯାଇଛି। ପ୍ରତ୍ୟେକ ପଞ୍ଚାୟତ ହେଉ କି ସ୍କୁଲ ହେଉ, ପଞ୍ଚାୟତ ଘର ନାହିଁ ତ ସ୍କୁଲ ଘରେ କୋଭିଡ଼-19 ଆଇସୋଲେସନ୍ ଗୃହ ନିର୍ମାଣ କରାଯାଇଛି ଏବଂ ଏହି ଘରେ ସେମାନଙ୍କୁ 14 ଦିନ ପାଇଁ ରହିବାର ବ୍ୟବସ୍ଥା କରିସାରିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ଯାହାର ପୁରା ଆଜି ତଦାରଖ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ପ୍ରତ୍ୟେକ ସ୍ଥାନ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବିଦ୍ୟାଳୟ ବୁଲି ବୁଲି ପରଖୁଛନ୍ତି ଏବଂ ତଦାରଖ କରୁଛନ୍ତି କିଭଳି ରହିଛି ସେଣ୍ଟର ଗୁଡ଼ିକ, କିଭଳି କୋଭିଡ଼-19 ପ୍ରସ୍ତୁତ ହୋଇଛି। ଏବଂ ଏହା ଆମେ ପୁରା ଦୃଶ୍ୟ ଦେଖାଉଛୁ ଯେ ଯେଉଁ ଅଞ୍ଚଳରୁ ବର୍ତ୍ତମାନ ବୁଲିଗଲେ ଜିଲ୍ଲାପାଳ, ତାର ଦୃଶ୍ୟ ରହିଛି ଯେ ଏଠି ମାତ୍ର 10ରୁ 15ଟି ବେଡ୍ ପ୍ରସ୍ତୁତ କରାଯାଇଛି ଡେରାବିଶ ଅଞ୍ଚଳରେ। ଯେତେବେଳେ ବାହାର ଅଞ୍ଚଳରେ ଯେଉଁମାନେ ରହିଛନ୍ତି, ସେମାନେ ଯେତେବେଳେ ଗାଁକୁ ଫେରିବେ, ତ ଗାଁକୁ ଫେରିବା ପରେ 14 ଦିନ ପାଇଁ ସେମାନେ କୋଭିଡ଼-19 ଆଇସୋଲେସନ୍ ସେଣ୍ଟରରେ ରହିବେ। ଏହାପରେ ତାଙ୍କୁ ଘରକୁ ଛଡ଼ାଯିବ, ଯାହାକୁ ନେଇ ପ୍ରଶାସନ ବେଶ ଆଗରୁ ପ୍ରସ୍ତୁତ ହୋଇସାରିଛି ଯେଉଁ କରୋନାର ମୁକାବିଲା ପାଇଁ, ଯାହାର ପ୍ରସ୍ତୁତି ସାରିଛନ୍ତି ଜିଲ୍ଲାପାଳ। ତ ଏ ପ୍ରତିକ୍ରିୟା ବି ରଖିଛନ୍ତି ଯେ ଯେଉଁମାନେ ଗାଁରୁ ଦୂରରେ ରହିଛନ୍ତି, ଏପର୍ଯ୍ୟନ୍ତ ଆସିପାରିନାହାନ୍ତି, ବାହାର ଦେଶରେ ରହିଛନ୍ତି ଏବଂ ଗାଇଡ଼ଲାଇନ୍ ପରେ, ଯେଉଁ ଲକଡାଉନ୍ ପରେ ଗାଁକୁ ଫେରିବେ, ତ ସେମାନଙ୍କର ନାଁ, ଠିକଣା ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ପରିଚୟ ପ୍ରତ୍ୟେକ ଅଞ୍ଚଳରୁ ଯେଉଁମାନେ ରହିଛନ୍ତି ଲୋକ ପ୍ରତିନିଧି, ସେ ପହଞ୍ଚାଇବେ ଏବଂ ସେମାନଙ୍କ ସହିତ ଯୋଗାଯୋଗ କରାଯିବ। ସେମାନେ ଯେତେବେଳେ ଘରକୁ ଫେରିବେ, ତାଙ୍କୁ ପ୍ରଶାସନ ତରଫରୁ ଏହି କୋଭିଡ଼-19 ଆଇସୋଲେସନ୍ ସେଣ୍ଟରରେ ରଖାଯିବ, ଯେଉଁ ସେଣ୍ଟର ଗୁଡ଼ିକ ଏବେ ଅନେକ ମାତ୍ରାରେ ପ୍ରସ୍ତୁତି ସରିଛି, ଆଉ କିଛି ପ୍ରସ୍ତୁତି ଚାଲିଛି, ଯାହାର ତଦାରଖ କରୁଥିଲେ ଜିଲ୍ଲାପାଳ। ରଖିଛନ୍ତି ପ୍ରତିକ୍ରିୟା।
ସାର୍, କୋଭିଡ଼-19 ସବୁ ଖୋଲାଯାଇଛି, କ'ଣ ପାଇଁ ସାର୍ ଖୋଲାଯାଇଛି?
ଏଇଟା ଆମର ଯେଉଁ ବାହାର ରାଜ୍ୟରୁ ଲୋକମାନେ ଫେରିବାର ପସିବିଲିଟି ରହୁଛି, ସେମାନଙ୍କର ପାଇଁ ଆମେ ଆରେଞ୍ଜମେଣ୍ଟ କରୁଛୁ और ଗୋଟେ ଆସେସମେଣ୍ଟ କରାଉଛୁ। ଯଦି ଲକଡାଉନ୍ ଖୋଲିଲା ପରେ ଯଦି ଲୋକମାନେ ଫେରିବେ, ତ ଆମକୁ ପ୍ରସ୍ତୁତ ରହିବା କଥା।
କେତେଟି ଖୋଲାଯାଇଛି ସାର୍ ଏମିତି?
ଆମେ ବର୍ତ୍ତମାନ ସର୍ଭେ କରିକି ଆସେସମେଣ୍ଟ କରୁଛୁ, ତାପରେ ଆମେ ନେସେସରି ଆକ୍ସନ୍।
Thank you sir.
ତ ଦେଖିବାର ବାକି ଏ ଘଟଣା ପାଇଁ ଯେତେବେଳେ ଆଗରୁ ପ୍ରସ୍ତୁତ ହୋଇସାରିଛି ପ୍ରଶାସନ, ତ ଆଉ କେତେ ଦୂର ପ୍ରସ୍ତୁତି ବାକି ରହିଛି ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ଦଳ, ପ୍ରତିଜ୍ଞା ନ୍ୟୁଜ୍।